ମୁଁ ଆପଣମାନଙ୍କ ସହିତ ଗୋଟେ ସର୍ଟରେ ଗୋଟେ ଭିଡ଼ିଓ ସେୟାର କରିବି। ସେ ଭିଡ଼ିଓ ଦେଖିକି ପୁରା ମୁଁ କାନ୍ଦି ପକେଇଲି। ମାନେ ଏତେ ଦୁଃଖ ମୋତେ ଲାଗିଲା। ମାନେ ମୁଁ ମୋତେ
दादा, किसे ढूंढ रहे हैं आप?
हमारे लड़का भाई।
लड़का कौन सा ट्रेन में था?
करमंडल में।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଝିଲି, ସ୍ୱାଗତ କରୁଛି ଆମର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଘଣ୍ଟ ଘୋଡ଼େଇ ରଖନ୍ତୁ, ଆଉ ଆପଣମାନଙ୍କ ଭଲ ପାଇବା ସପୋର୍ଟ ଆମ ଉପରେ ଟିକେ ଥାଉ। ଆଉ ଆଜି ଫ୍ରେଣ୍ଡସ୍ ମାନେ, ମୁଁ କିଛି ବ୍ଲଗ୍ ସୁଟ୍ କରେନି କି କିଛି ମୋ ଦେହ ବିଷୟରେ କଥା ହେବାକୁ ଚାହୁଁନି। ଆପଣମାନେ ମୋ ଫେସ୍ ଦେଖିକି ଜାଣିପାରୁଥିବେ ମୋ ଦେହ ଭଲ ନାହିଁ, କିନ୍ତୁ ମାନେ ମୁଁ ଭିଡ଼ିଓ କରିବା ପାଇଁ ବାଧ୍ୟ ହେଲି ଫ୍ରେଣ୍ଡସ୍ ମାନେ। ଏଥିପାଇଁ ମୁଁ ଆପଣମାନଙ୍କ ସହିତ ଗୋଟେ ସର୍ଟରେ ଗୋଟେ ଭିଡ଼ିଓ ସେୟାର କରିବି। ସେ ଭିଡ଼ିଓ ଦେଖିକି ପୁରା ମୁଁ କାନ୍ଦି ପକେଇଲି। ମାନେ ଏତେ ଦୁଃଖ ମୋତେ ଲାଗିଲା। ମାନେ ମୁଁ ମୋତେ ବହୁତ ଦୁଃଖ ଲାଗିଲା। ଭଗବାନ ଏମିତି ପରୀକ୍ଷା କାହିଁକି ନିଅନ୍ତି? ମୁଁ ଆମ ଘରଠୁ 60 କିଲୋମିଟର ଦୂରରେ ମାତ୍ର ଆକ୍ସିଡେଣ୍ଟ ହେଇଛି, ଟ୍ରେନ୍ ଆକ୍ସିଡେଣ୍ଟ, ଯାହାକି ମାନେ ପୁରା ଇଣ୍ଡିଆକୁ ହଲଚଲ କରିଦେଇଛି, ଜାଣିଥିବେ ତ। ବହୁତ ଦୁଃଖ ଲାଗୁଛି। ଆମେ ତ ନ୍ୟୁଜ୍ରେ ଦେଖୁଛୁ ଫ୍ରେଣ୍ଡସ୍ ମାନେ, ଆଉ ମିଛ ସତ କଥା ହେଲା, ଯିଏ ଯିଏ ହରେଇଛି ସିଏ ଜାଣିଥିବ ନୁହଁ। ଯାହାର ଯେଉଁ କାହାର ବାପା ମା', କାହାର ଭାଇ, କାହାର ସ୍ତ୍ରୀ, କାହାର ସ୍ୱାମୀ, ଯିଏ ହରେଇଛି ସିଏ ପୁରା ପାଖରୁ ଫିଲ୍ କରିପାରୁଥିବ କ'ଣ ଦୁର୍ଘଟଣା। ଆମେ ସିନା ଦେଖିଲା ବାଲା ଘଣ୍ଟେ ଅଧେ ଫିଲ୍ କରିବେ କି ଘଣ୍ଟେ ଅଧେ କହିବେ ଏମିତି ହେଲା, ସେମିତି ହେଲା, କିନ୍ତୁ ଯାହାଙ୍କର ନିଜର କ୍ଷତି ହେଇଛି, ନିଜର ଯାଇଛି, ସେ ଜାଣିଥିବ। ଆମେ କାହିଁକି ଟ୍ରେନରେ ଯାଉ, ବସ୍ରେ ଯାଉ, ଟିକେ ସୁବିଧା ହେବ କି ଟିକେ ଶୀଘ୍ର ଆମେ ଆମ ଗନ୍ତବ୍ୟସ୍ଥଳକୁ ପହଞ୍ଚିଯିବା। କିନ୍ତୁ କିଛି ଜଣଙ୍କର ଭୁଲ ପାଇଁ, ଏଇଟା ମୁଁ ମୋ ପର୍ସନାଲ୍ ଓପିନିଅନ୍ ଦେଉଛି, କିଛି ଜଣଙ୍କର ଭୁଲ ପାଇଁ ଆଜି ଏଇ ସିଚୁଏସନ୍। କିଏ ମାନେ କିଏ କାହା ଆଖିରୁ ଲୁହ ଶୁଖୁନି, କିଏ କାହା ପୁଅକୁ ଖୋଜି ପାଉନି। ମୁଁ ସେଇ ବିଷୟରେ ଆଜି ଗୋଟେ ଭିଡ଼ିଓ ଦେଖିଲି ଫ୍ରେଣ୍ଡସ୍ ମାନେ, ମୁଁ ଭିଡ଼ିଓ କରିବା ପାଇଁ ବାଧ୍ୟ ହେଇଗଲି, ଭିଡ଼ିଓ ବନେଇବା ପାଇଁ ବାଧ୍ୟ ହେଇଗଲି। ଯେହେତୁ ମୋ ଦେହ ବି ଭଲ ନାହିଁ, ତଥାପି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛି। ମୋତେ କହିବାର ଥିଲା ସେ ଭିଡ଼ିଓ ବିଷୟରେ। ପୁରା ସତରେ ଆଖିରେ ଲୁହ ଆସିଯିବ। ଗୋଟେ ବାପଟେ, ମୁଁ ଗୋଟେ ଭିଡ଼ିଓ ହ୍ୱାଟ୍ସଆପ୍ରେ ଆସିଥିଲା ଦେଖିଛି, ମାନେ ଗୋଟେ ଏତେ ନିରୀହ, ଏତେ ଅମାୟିକ ଲୋକ, ଭଗବାନ କାହିଁକି ତାଙ୍କ ସହିତ ଏମିତି କରନ୍ତି? ଯିଏ ମାନେ କ୍ଷତି କରୁଥିବ, ଯିଏ ଅନ୍ୟର କ୍ଷତି କରୁଥିବ, ଅମଙ୍ଗଳ ଚାହୁଁଥିବ, କିନ୍ତୁ ସେମାନେ ବହୁତ ବିନ୍ଦାସ ଥିବେ, ଲାଇଫଟାକୁ ପୁରା ଏନ୍ଜୟ କରୁଥିବେ। କିନ୍ତୁ ସେ ଏତେ ନିରୀହ ଲୋକ, ତାଙ୍କ ମୁହଁରୁ ଦେଖିଲେ ଜଣାପଡ଼ୁଥିଲା, ଆଉ ସେତେ ମାନେ କେତେ ଗରିବ ଲୋକ ସେ ନା ଫ୍ରେଣ୍ଡସ୍ ମାନେ, ଗୋଟେ ବ୍ୟାଗ୍ ଘିନିକି ଆସିଛନ୍ତି, ତାଙ୍କ ପୁଅ ଶବକୁ ଖୋଜୁଛନ୍ତି। ସେଇ ଟ୍ରେନ୍ ଆକ୍ସିଡେଣ୍ଟରେ ତାଙ୍କ ପୁଅ ଚାଲିଯାଇଛି, ତ ସେ ଶବ ଚିହ୍ନି ପାରୁନାହାନ୍ତି। ଯେଉଁଠି ଶବ ପୁରା ରଖାହେଇଛି ଗୋଟିକି, ସେ ସେଇଠୁ ତାଙ୍କ ପୁଅର ଶବ ଗୋଟଉଛନ୍ତି। ଏ ଭିଡ଼ିଓଟା ଦେଖିଲା ପରେ ମାନେ ମୋତେ ଏତେ ଜୋର କାନ୍ଦ ଆସିଲା ଯେ ସମସ୍ତେ ତ ଦିନେ ଯିବା ଆମେ, କିନ୍ତୁ ସେଇଭଳିଆ ବାପା ମା, ସେଇଭଳିଆ ଭାଗ୍ୟ କେଉଁ ବାପା ମାଆକୁ ନ ମିଳୁ। ବାପ ମାନେ ଥିବା ଅବସ୍ଥାରେ ଏକରେ ପୁଅ ଗଲା, ଦୁଇରେ ବାପ ଚିହ୍ନି ପାରୁନି, ଆଉ ସେ ଗୋଟେ ବ୍ୟାଗ୍ ଘିନିକି ଆସିଛନ୍ତି, ତା ପୁଅକୁ ଖୋଜୁଛନ୍ତି, ବ୍ୟାଗ୍ ଘିନିକି ଆସିଛନ୍ତି। ମାନେ ଆମେ କ'ଣ ଯାତ୍ରା ପର୍ବ ମେଳାକୁ ଗଲେ ବ୍ୟାଗ୍ ନେଇଯାଉ, ସାଙ୍ଗରେ କ'ଣ ଜିନିଷ ଆଣିବୁ, ଇଏ କରିବୁ। ସେ ବି ସେମିତି ପୁରା ଅମାୟିକ ନିରୀହ ଲୋକଟା ପୁରା ବ୍ୟାଗ୍ ଘିନିକି ଆସିଛନ୍ତି, ତାଙ୍କ ପୁଅକୁ ଖୋଜୁଛନ୍ତି। ଆପଣମାନେ ଥରେ ଭାବିଲେ, ଚିନ୍ତା କଲେ, ଏ ଦୃଶ୍ୟ ମାନେ କେତେ ହୃଦୟ ବିଦାରକ ହେଇନଥିବ, କେତେ ଇଏ। ଆମେ ସିନା ପାଖକୁ ଯାଇନୁ, ଦେଖିନୁ, କେବଳ ନ୍ୟୁଜ୍ରେ ଦେଖୁଛୁ। ତ ଆମ ଆଉ ଯାହାର ଯାଇଥିବ, ଯାହାର ଲସ୍ ହେଇଥିବ, କ୍ଷତି ହେଇଥିବ, ସେ ହିଁ ପୁରା ଫିଲ୍ କରିପାରୁଥିବ କ'ଣ ଦୁର୍ଘଟଣା। ଆଉ ଦୁର୍ଘଟଣା ମୋ ହିସାବରେ ଦୁର୍ଘଟଣା ଘଟିବା ପାଇଁ ଆମେମାନେ ହିଁ ଦାୟୀ। କେମିତିକା କହିଲେ, କାହାର ଅବହେଳା ତ କାହାର ଇରେସ୍ପନ୍ସିବିଲିଟି ପାଇଁ ଆଜି ହଜାର ହଜାର ଜୀବନ ଚାଲିଗଲା। କିଛି ତ ଗୋଟେ ଯାନ୍ତ୍ରିକ ତ୍ରୁଟି ଥିବ ବା କାହାର ଜଣଙ୍କର ସିଗ୍ନାଲ ଦେବାରେ ଭୁଲ ହେଇଥିବ ବା କୌଣସି କିଛି ତ ଗୋଟେ ତ୍ରୁଟି ପାଇଁ ଆକ୍ସିଡେଣ୍ଟ ହୁଏ, ନହେଲେ ସେମିତି ଖାଲି ଖାଲି ଆକ୍ସିଡେଣ୍ଟ ହେବନି। ତ ଯଦି ଆମ ହାତରେ ଆମେ ଯେଉଁମାନଙ୍କୁ ନିଯୁକ୍ତି ଦେଇଛୁ ଯେ ଯେଉଁ କାମ ପାଇଁ, ଯଦି ଆମ ହାତରେ 100 ଜଣ କି 1000 ଜଣଙ୍କ ଜୀବନ ବଞ୍ଚେଇବା କେପାସିଟି ଅଛି, ଆମେ ଜୀବନ ବଞ୍ଚେଇବା ବୋଲି କ'ଣ ଆମେ ତାଙ୍କ ଜୀବନ ବି ନେଇଯିବା? ଜୀବନ ତ ଆମେ ଦେଇପାରିବାନି। ଏବେ ନେଇଗଲେ ହଁ, ସିଏ ଯିଏ ବି ଭୁଲ କରିଥିବେ, ମୁଁ ତ ଜାଣିନି ଘଟଣା କ'ଣ କି ମୁଁ ଯେତିକି ନ୍ୟୁଜ୍ରୁ ପଢ଼ିଛି, ଦେଖିଛି, ତ ଯିଏ ଭୁଲ କରିଥିବେ ସେ କହିଦେବେ ଭୁଲ କି ସରି, କି ସେ ସସ୍ପେଣ୍ଡ ତାଙ୍କୁ କରିଦିଆହେବ କି ତଦନ୍ତ ପରେ ଆସିଯିବ ଯେ ଟ୍ରାକ୍ ଖରାପ ଥିଲା, ଯାହା ବି ହଉ, XYZ ଯାହା ବି ହଉ। ତ ଯଦି ଏଇଟା ଜୀବନ ମରଣର ଖେଳ, ତୁମେ ଯଦି ଜୀବନ ନ ବଞ୍ଚେଇ ପାରିବ, କାହିଁକି ଜୀବନ ଛଡ଼େଇବା ପାଇଁ? ଯଦି ସେ ପଦବୀ ପାଇଁ ତୁମେ କାପାବୁଲ୍ ନୁହେଁ, ତାହେଲେ କାହିଁକି ଚାକିରି କରୁଥିଲେ କି କାହିଁକି? ଏଇ ଯେ ଆଜି ଶହ ଶହ ଜୀବନ ଚାଲିଗଲା, କିଏ କାହା ସ୍ତ୍ରୀକୁ ହରାଇଲା, କିଏ କାହା ସ୍ୱାମୀକୁ ହରାଇଲା, କିଏ କାହା ଭାଇକୁ ହରାଇଲା, ସେ ଆଣିଦେଇ ପାରିବେ କି ନା? ତାଙ୍କର ଗୋଟେ ସରିରେ, ତାଙ୍କର ଗୋଟେ ଭୁଲରେ ସେଟା ଆସିଯିବ କି? ଜୀବନ ଆସିବନି ନା। ତ ତାହେଲେ କାହିଁକି ଆମେ ଭୁଲ କରିବା? ଆମେ ଯଦି ସେଇ ପଦବୀ ପାଇଁ ପୁରା ଫିଟ୍, ସେଇ କାମ କରିବା ପାଇଁ ଆମେ ଯୋଗ୍ୟ, କ୍ୟାପାବଲ୍, ତାହେଲେ ଆମର ଟିକେ ଯଦି ଦାୟିତ୍ୱବାନ ଥାନ୍ତେ ସମସ୍ତେ। ମୁଁ ମାନେ ମୋର ଏଇଟା ପର୍ସନାଲ୍ ଓପିନିଅନ୍, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଗୁଡ଼ା ସବୁ ରେସ୍ପନ୍ସିବିଲିଟି କାମ। ଯେଉଁ କାମ ବି ହଉ, ତାକୁ ଯଦି ଆମେ ଦାୟିତ୍ୱ ସହକାରେ କରିବା, ଦାୟିତ୍ୱ ବୋଲି ଗୋଟେ ଜିନିଷ ଅଛି, ତାକୁ ଯଦି ଦାୟିତ୍ୱ ହିସାବରେ ନିଭେଇବା ନା, ତାହେଲେ ହୁଏତ ଆଜି ସେ ବୁଢ଼ା ବାପଟା ଆସିକି ପୁଅକୁ ଖୋଜି ନଥାନ୍ତେ। ମାନେ ପୁଅ ତ ଅଲଗା କଥା, ପୁଅର ଶବ ଚିହ୍ନି ପାରୁନାହାନ୍ତି। ଏତେ ମର୍ମନ୍ତୁଦ ଘଟଣା ଘଟିଛି, ପୁଅର ଶବକୁ ଚିହ୍ନି ବି ପାରୁନାହାନ୍ତି। ଯେମିତି ମାଛ ମାର୍କେଟକୁ ଆସିଲେ ଲୋକ ମାଛ ଏମିତି ଆଢ଼ିକି ଦେଖନ୍ତି କି ପରିବା ଦେଖନ୍ତି ନା, ମୋତେ ତ ସେମିତି ଲାଗିଲା। ସେ ଜାଣିପାରୁନାହାନ୍ତି କିଛି କି ସେମାନେ ମାନସିକ ସ୍ତରରେ ବହୁତ ଶକ୍ତ ଆଘାତ ପାଇଛନ୍ତି କି କ'ଣ କେଜାଣି, ବହୁତ ନିରୀହ, ବହୁତ ନିଃସହାୟ ଲାଗୁଛନ୍ତି ତାଙ୍କ ମୁହଁରୁ। ମୁଁ ତ ଜାଣିନି ସେ କେମିତିକା କ'ଣ, କିନ୍ତୁ ମୁଁ ଯେତିକି ଫିଲ୍ କଲି ସେ ଭିଡ଼ିଓରୁ, ବହୁତ ନିଃସହାୟ ଲାଗୁଛନ୍ତି ସେ। ମୁଁ ବି ସେ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିବାକୁ ଟ୍ରାଏ କରିବି, ଆପଣମାନେ ଦେଖିଥିବେ। ବାକି ମୁଁ ସେ ଭିଡ଼ିଓରୁ ଯାହା ଶିଖିଲି, ମଣିଷ ଜୀବନ କିଛି ନୁହେଁ ସାଙ୍ଗମାନେ, ଆଜି ଅଛି କାଲିକି ନଥିବ। ଏଇ ଏବେ ମୁଁ ଆପଣମାନଙ୍କ ସହିତ କଥା ହେଉଛି, ମୋର କ'ଣ ହେବ କିଏ ଜାଣିଛି? କେହି ଜାଣିନାହାନ୍ତି ନା। ତ କାହିଁକି ଆମେ ଏମିତି କାହିଁକି ଇରେସ୍ପନ୍ସିବଲ୍ ହେଇକି କାମ କରିବା? ଆଉ ଯଦି ବି ଟ୍ରାକ୍ ଆମର ଖରାପ ଥିଲା କି ଯାହା ବି ହଉ, ସିଗ୍ନାଲରେ ତ୍ରୁଟି ଥିଲା, ତାକୁ ଆମ ହାତରେ ଅଲଗା ଅପସନ୍, ବାତିଲ ହେଇପାରିବ କି ଲେଟ୍ କରିଦିଆହେବ, ଟାଇମିଂ ଚେଞ୍ଜ ହେଇପାରିବ, ସବୁ ପ୍ରକାର ସିଷ୍ଟମ୍ ଅଛି ନା। ତ ଯଦି ଆମେ ଟିକେ ବି ଭାବିଥାନ୍ତେ, ହୁଏତ ଆଜି ଏମିତି ସିଚୁଏସନ୍ ଦେଖିନଥାନ୍ତେ। ଆଉ ସେ ଭଗବାନଙ୍କୁ ଡାକୁଛି, କେବେ ବି ଫ୍ୟୁଚରରେ ଏମିତି ସିଚୁଏସନ୍ ନ ଆସୁ, ଏମିତି କେଉଁ ବାପା ମାଆଙ୍କୁ ଏମିତି ଭାଗ୍ୟ ନ ମିଳୁ ଯେ କି ବ୍ୟାଗ୍ ଧରିକିନା ପୁଅର ଶବକୁ ଖୋଜିବା ପାଇଁ ପଡ଼ିବ। ଏ ବହୁତ କଷ୍ଟ ସାଙ୍ଗମାନେ। ମୋତେ ତ ପୁରା ମାନେ ମୁଁ ସେ ଭିଡ଼ିଓ ଦେଖିକି ପୁରା ଏତେ ଏତେ ଇମୋସନାଲି ଏତେ ଭାଙ୍ଗି ପଡ଼ିଲି ଯେ ମାନେ ମୋତେ ଇଚ୍ଛା ହେଉଥିଲା କାହାକୁ କ'ଣ କହିବ, ଯେମିତି କାହା ପାଇଁ ହେଲା ଦୁର୍ଘଟଣା, କାହା ପାଇଁ କ'ଣ ଘଟିଲା। ମୁଁ ସେ ଭିଡ଼ିଓ ବି ବେଶୀ ଦେଖି ବି ପାରୁନି। ତ ମୁଁ ସେ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରିଦେବି, ଆପଣମାନେ ଦେଖିବେ, ଆପଣମାନେ ଦେଖିଥିବେ। ବାକି ମୁଁ ସେ ଭିଡ଼ିଓକୁ ଏତିକି ମାତ୍ରାରେ ଫିଲ୍ କରିଛି, ଆପଣମାନେ କ'ଣ ଫିଲ୍ କରିଥିବେ ମୁଁ ଜାଣିନି। ଆଉ ଭଗବାନଙ୍କୁ ଡାକୁଛି, ଯେଉଁମାନେ ବି ଚାଲି ଯାଇଛନ୍ତି ତ ଚାଲି ଯାଇଛନ୍ତି, ଆଉ ତାଙ୍କ ପାଇଁ ତ ଆଉ ଜୀବନ ଘୁରି ଆଣି ପାରିବାନି ଆମେ। ଏତିକି ଡାକୁଛି, ତାଙ୍କ ଅମର ଆତ୍ମାର ସଦ୍ଗତି ହଉ, ଭଗବାନ ତାଙ୍କୁ ଯେଉଁଠି ରଖିଛନ୍ତି ଭଲରେ ରଖିଥାନ୍ତୁ। ଆଉ ଯେଉଁମାନେ ଅସୁସ୍ଥ ଅଛନ୍ତି ବା ଯେଉଁମାନେ ଆହତ ହୋଇଛନ୍ତି, ତାଙ୍କ ଆଶୁ ଆରୋଗ୍ୟ କାମନା କରୁଛି, ଜଲ୍ଦି ଜଲ୍ଦି ଭଲ ହେଇକି ତାଙ୍କ ଘର ପାଖକୁ ପଳେଇ ଆସନ୍ତୁ। ଆଉ ଏମିତି ଦୁର୍ଘଟଣା କେବେ ବି କେଉଁଠି ଆମ ଓଡ଼ିଶା କାହିଁ, ବାଲେଶ୍ୱର କାହିଁ, ଆଉ କେଉଁଠି କେବେ ବି ନ ହଉ। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ଆଉ ସେ ଭିଡ଼ିଓଟିରୁ ଆପଣମାନେ କ'ଣ ଶିଖିଲେ, କେତେ ଯେଉଁ ଫିଲ୍ କଲେ ଭିଡ଼ିଓକୁ, ସେଇ ଗୋଟେ ଭିଡ଼ିଓରୁ ଜାଣିହେବ ସାଙ୍ଗମାନେ ମଣିଷ ଜୀବନ କ'ଣ। କିଛି ନାହିଁ, କିଛି ନାହିଁ ସେଥିରେ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ନେକ୍ସଟ ଭିଡ଼ିଓରେ ଜଣେ ଭଉଣୀ ମୋତେ ପଚାରୁଛନ୍ତି ମୋର ଦେହ କ'ଣ, ମାନେ କ'ଣ ହେଇଥିଲା, ରୋଗଟା କ'ଣ, ପୁରା ସିମ୍ପଟମ୍ କ'ଣ, ତ ମୁଁ ସେଇଟା ସେୟାର କରିବା ଆପଣମାନଙ୍କ ସହିତ ନିଶ୍ଚିତ। ଆଜି ପାଇଁ ରହୁଛି, ବାଏ।